ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପରି ଜୀବନ୍ତ ଆହାରକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ମୁଁ ସିଦ୍ଧାନ୍ତ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଗୀତସଂହିତା 92 ଅଧ୍ୟାୟ 1 ପଦରୁ 15 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଧାର୍ମିକମାନେ ତାଳବୃକ୍ଷ ସଦୃଶ୍ୟ ବର୍ଦ୍ଧିଷ୍ଣୁ ହେବେ। ଆସନ୍ତୁ ଏକତ୍ର ପାଠ କରିବା। ଏଠାରେ ଏ ପ୍ରକାର ଲେଖାଯାଏ, ବିଶ୍ରାମ ବାର ନିମିତ୍ତକ ଗୀତ। ସଦାପ୍ରଭୁଙ୍କ ଧନ୍ୟବାଦ କରିବାର ଉତ୍ତମ, ହେ ସର୍ବୋପରିସ୍ଥ, ତୁମ୍ଭ ନାମରେ ପ୍ରଶଂସା ଗାନ କରିବାର, ପୁଣି ଦଶତାର-ଯନ୍ତ୍ର ଓ ନେବଲରେ ବୀଣାର ଗମ୍ଭୀର ଧ୍ୱନିରେ, ପ୍ରାତଃକାଳରେ ତୁମ୍ଭ ସ୍ନେହପୂର୍ଣ୍ଣ କରୁଣା ଓ ପ୍ରତି ରାତ୍ରି ତୁମ୍ଭ ବିଶ୍ୱସ୍ତତା ପ୍ରଚାର କରିବାର ଉତ୍ତମ। ଯେହେତୁ ହେ ସଦାପ୍ରଭୁ, ତୁମ୍ଭେ ନିଜ କର୍ମରେ ମୋତେ ଆନନ୍ଦିତ କରିଅଛ, ହେ ସଦାପ୍ରଭୁ, ତୁମ୍ଭର କର୍ମସବୁ କିପରି ମହାନ! ତୁମ୍ଭର ସଂକଳ୍ପସବୁ ଅତି ଗଭୀର। ପଶୁବତ୍ ଲୋକ ଜାଣେ ନାହିଁ, କିମ୍ବା ନିର୍ବୋଧ ଲୋକ ଏହା ବୁଝେ ନାହିଁ। ଯେତେବେଳେ ଦୁଷ୍ଟଗଣ ତୃଣ ପରି ଅଙ୍କୁରିତ ଓ ଅଧର୍ମାଚାରୀମାନେ ପ୍ରଫୁଲ୍ଲ ହୁଅନ୍ତି, ସେତେବେଳେ ସେମାନଙ୍କ ନିତ୍ୟସ୍ଥାୟୀ ବିନାଶ ନିମନ୍ତେ ସେପରି ହୁଏ। ମାତ୍ର ହେ ସଦାପ୍ରଭୁ, ତୁମେ ଅନନ୍ତକାଳ ଊର୍ଦ୍ଧ୍ୱବାସୀ। କାରଣ ହେ ସଦାପ୍ରଭୁ, ଦେଖ ତୁମ୍ଭ ଶତ୍ରୁଗଣ, ଦେଖ, ତୁମ୍ଭର ଶତ୍ରୁଗଣ ବିନଷ୍ଟ ହେବେ, ଅଧର୍ମାଚାରୀ ସମସ୍ତେ ଛିନ୍ନ ଭିନ୍ନ ହେବେ। ମାତ୍ର ତୁମ୍ଭେ ଅରଣାର ଶୃଙ୍ଗ ପରି ମୋହର ଶୃଙ୍ଗ ଉନ୍ନତ କରିଅଛ। ମୁଁ ନୂତନ ତୈଳରେ ଅଭିଷିକ୍ତ ହୋଇଅଛି। ମୋ ଶତ୍ରୁଗଣ ଉପରେ ମୋହର ବାଞ୍ଛା ସଫଳ ହେବାର ମୋହର ଚକ୍ଷୁ ଦେଖିଅଛି। ମୋ ବିରୁଦ୍ଧରେ ଉଠିବା କୁକର୍ମକାରୀମାନଙ୍କ ଉପରେ ମୋହର ବାଞ୍ଛା ସଫଳ ହେବାର ମୋହର କର୍ଣ୍ଣ ଶୁଣିଅଛି। ଧାର୍ମିକ ଲୋକ ତାଳ ବୃକ୍ଷ ପରି ବର୍ଦ୍ଧିଷ୍ଣୁ ହେବ, ସେ ଲିବାନନରେ ଏରସ ବୃକ୍ଷ ତୁଲ୍ୟ ବୃଦ୍ଧି ପାଇବ। ଯେଉଁମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହୁଅନ୍ତି, ସେମାନେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁ ହେବେ। ସେମାନେ ବୃଦ୍ଧ ବୟସରେ ହିଁ ଫଳ ଉତ୍ପନ୍ନ କରିବେ, ସେମାନେ ରସ ଓ ତେଜରେ ପୂର୍ଣ୍ଣ ହେବେ। ତଦ୍ୱାରା ସଦାପ୍ରଭୁ ଯେ ଯଥାର୍ଥକ, ଏହା ପ୍ରକାଶିତ ହେବ। ସେ ମୋହର ଶୈଳ ଓ ତାହାଙ୍କଠାରେ କୌଣସି ଅଧର୍ମ ନାହିଁ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଗୀତ ରଚକ ବିଶ୍ରାମ ବାରର ଗୀତ ଏବଂ ପ୍ରଶଂସାରେ ସକାଳ ଓ ରାତ୍ର କ୍ଷେପଣ କରିବା ନିମନ୍ତେ ପସନ୍ଦ କରନ୍ତି। ସେ ସାହାଯ୍ୟ ନ ପାଇ ସୁଦ୍ଧା ଆନନ୍ଦ କରନ୍ତି, ଆନନ୍ଦରେ ଉଚ୍ଚ ଶବ୍ଦ କରନ୍ତି ଏବଂ ଈଶ୍ୱରଙ୍କ କାର୍ଯ୍ୟଗୁଡ଼ିକୁ ବର୍ଣ୍ଣନା କରନ୍ତି। ମୂର୍ଖ ଲୋକ ଈଶ୍ୱରଙ୍କ କାର୍ଯ୍ୟ ବୁଝିପାରନ୍ତି ନାହିଁ ଏବଂ ଦୁଷ୍ଟ ଲୋକ ଈଶ୍ୱରଙ୍କ କାର୍ଯ୍ୟକୁ ଭ୍ରୂକ୍ଷେପ କରନ୍ତି ନାହିଁ ଏବଂ ନିଜର କ୍ଷଣିକ ବାହୁବଳ ଉପରେ ସେମାନେ ନିର୍ଭର କରନ୍ତି। ସେଥିପାଇଁ ଦୁଷ୍ଟମାନେ ଲୋପ ପାଇବେ, ମାତ୍ର ଧାର୍ମିକ ଲୋକମାନେ ତାଳ ବୃକ୍ଷ ପରି ବର୍ଦ୍ଧିଷ୍ଣୁ ହେବେ ଓ କେଦାର ପରି ବଢ଼ିବେ ଏବଂ ବନ୍ୟ ପକ୍ଷ ପରି ବଳବାନ ହେବେ ଏବଂ ବନ୍ୟ ବୃକ୍ଷ ପରି ବଳବାନ ହେବେ। ଗୀତ ରଚକ ବିଶ୍ରାମ ବାରରେ ବିଶ୍ରାମ ଗୃହରେ ଥିବା ଲୋକମାନଙ୍କ ବିଷୟରେ କହୁଛନ୍ତି, ସେମାନେ ପୃଥିବୀରେ ସମସ୍ତ କାଳ ସବୁଜ ବୃକ୍ଷ ପରି ବଢ଼ିବେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି? ପ୍ରିୟମାନେ, ଆସନ୍ତୁ ଆମ୍ଭେମାନେ ଦେଖିବା। 12ରୁ 15 ପଦ ଅନୁସାରେ ଧାର୍ମିକମାନେ ଆପଣା ଆପଣା ଜୀବନ ଦ୍ୱାରା ଈଶ୍ୱରଙ୍କର ଗୌରବ କରିଥାନ୍ତି ଏବଂ ଈଶ୍ୱର ସେମାନଙ୍କ ଫଳ ଫଳିବାରେ ସାହାଯ୍ୟ କରନ୍ତି। କିନ୍ତୁ ଦୁଷ୍ଟମାନେ ସେ ପ୍ରକାର ନୁହନ୍ତି। ସେମାନେ ପୁଷ୍ପ ପରି ଶୀଘ୍ର ପ୍ରସ୍ଫୁଟିତ ହୋଇ ଶୀଘ୍ର ମଳିନ ହେବେ। କିନ୍ତୁ ଧାର୍ମିକ ବ୍ୟକ୍ତି ବିଳମ୍ବରେ ପ୍ରସ୍ଫୁଟିତ ହେଲେ ସୁଦ୍ଧା ସେମାନେ ଅନନ୍ତ କାଳ ତେଜସ୍ୱୀ ହୋଇ ରହିବେ। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ପ୍ରିୟମାନେ ଶିଖିବା ଓ ଆପଣା ଆପଣା ଜୀବନରେ କାର୍ଯ୍ୟକାରୀ କରିବା। 1ରୁ 3 ପଦ ଅନୁସାରେ ପ୍ରଶଂସା ଏକ ଗୌରବର ବିଷୟ, ଯଦ୍ୱାରା ଧାର୍ମିକ ଆପଣା ସୃଷ୍ଟିକର୍ତ୍ତାଙ୍କୁ ପ୍ରଶଂସା କରିଥାଏ। ଯଦି ବିଧିଗତ ଭାବରେ ଉପାସନା କରୁଛନ୍ତି, ତାହା ହୃଦୟର ସହିତ, ସତ୍ୟରେ ପୁଣି ଆତ୍ମାରେ ଏବଂ ନିଜର ପ୍ରେମକୁ ସପ୍ରମାଣ କରିବା ଉଦ୍ଦେଶ୍ୟରେ ଆପଣ ତାଙ୍କର ଉପାସନା କରନ୍ତୁ ଏବଂ ଆପଣଙ୍କ ଉପାସନା ମାଧ୍ୟମରେ ତାହାଙ୍କର ମହତ୍ କାର୍ଯ୍ୟଗୁଡ଼ିକୁ ଧ୍ୟାନ କରନ୍ତୁ ଓ ତହିଁରେ ଆମୋଦ ଓ ପ୍ରମୋଦ କରନ୍ତୁ। ପ୍ରଭୁ ଆପଣଙ୍କୁ ଏହି ଜଗତରେ ଓ ଅନନ୍ତକାଳ ନିମନ୍ତେ ଫଳବାନ ଓ ବର୍ଦ୍ଧିଷ୍ଣୁ କରିବେ। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରିୟ ପ୍ରଭୁ, ଆମେ ତୁମରେ ଧନ୍ୟବାଦ କରୁଅଛୁ। ହେ ପ୍ରଭୁ, ତୁମରି ଗୃହରେ ବାସ କରି, ତୁମରି ଗୃହରେ ରୋପିତ ହୋଇ ତାଳ ବୃକ୍ଷ ଓ କେଦାର ବୃକ୍ଷ ସଦୃଶ୍ୟ ବୃଦ୍ଧି ପାଇବା ନିମନ୍ତେ ଓ ଅନେକ ଫଳରେ ଫଳବାନ ହୋଇ ତୁମରି ଗୌରବ କରିବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।